ଛମାଣ ଆଠଗୁଣ୍ଠ ଆପଣଙ୍କ ଜୀବନରେ କେତେ ମାଇଲେଜ ଦେଇଛି?
ବହୁତ ମାଇଲେଜ ଦେଇଛି। ଛମାଣ ଆଠଗୁଣ୍ଠର ଚରିତ୍ର ବି ବହୁତ କଷ୍ଟ ଥିଲା। ସେ ଯେଉଁ ଚମ୍ପା ଚରିତ୍ର ଥିଲା, ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଥିଲା ସେ ଯେଉଁ ଢଗ ଗୁଡ଼ାକ ମନେ ରଖିକି କହିବା, because 1700 1800 ମସିହାରେ ଲୋକମାନେ, ଆମର ଓଡ଼ିଆ ଲୋକମାନେ ଯେମିତି ଢଗରେ କଥାବାର୍ତ୍ତା କରୁଥିଲେ, ସେଇଟାକ ମନେ ରଖିବା ବହୁତ କଷ୍ଟ ଥିଲା।
ହୁଁ ହୁଁ
ପ୍ରଥମେ ତ ମୁଁ ଭାବିଲି ଯେ ମୁଁ ଏଇଟା କିଛି ମନେ ରଖି କହିପାରିବିନି, ମୋତେ ଡର ଲାଗିଲା ବି ଫାର୍ଷ୍ଟ, because ସେ କ୍ୟାରେକ୍ଟରଟା ମାନେ ବହୁତ ହି ଅଖାଡ଼ୁଆ ଥିଲା। ପ୍ରତି କଥାରେ ସେ ଗୀତ ଗାଇକି ଢଗଟା କହିବ, ତାପରେ ଡାଇଲଗ୍ କହିବ, ଆଉ ଡାଇଲଗ୍ ଗୁଡ଼ା ବି ଯେଉଁ ଲେଖା ହେଇଥିଲା ସେଇଟା ଏବେ ଯେଉଁ ଆମେ ମଡ଼ର୍ଣ୍ଣ ଓଡ଼ିଆ କହୁଛେ ସେ ଓଡ଼ିଆ ନଥିଲା।
ଲମ୍ବା ଲମ୍ବା।
So it was very tough in initial ଷ୍ଟେଜ୍ରେ, ବହୁତ ମୋତେ କଷ୍ଟ ହେଇଥିଲା। ତାପରେ ମୁଁ ଆକ୍ଲିମେଟାଇଜ୍ କରିଗଲି।
କିନ୍ତୁ ଚ୍ୟାଲେଞ୍ଜ ନେବାକୁ ଭଲ ପାଆନ୍ତି ଶ୍ୱେତା ଅପା।
ହଁ, that's true.
Negative ଚରିତ୍ରର ଗୋଟେ ବହୁତ ଭଲ କଥା ହେଉଛି ଯେ ଆପଣଙ୍କ ଲୁକ୍କୁ ନେଇକି ବହୁତ ବେଳେ ଏକ୍ସପେରିମେଣ୍ଟ କରାଯାଏ।
ହଁ, ସେଇଟା ଗୋଟେ ପ୍ଲସ୍ ଅଛି ନେଗେଟିଭରେ ଆମର ଯେ ବିଶେଷ କରି ସିରିଏଲ ମିଡ଼ିଆରେ ଯେ ନେଗେଟିଭ କ୍ୟାରେକ୍ଟର ଯିଏ କରିବ ସେଟା ଗୋଟେ ରହି, ବଟ୍ ଲଜିକାଲି ତାର ମୁଁ କିଛି ଲଜିକ୍ ପାଏନି। ଗୋଟେ ଲୋକ ନର୍ମାଲ ସିମ୍ପଲ୍ ଗେଟଅପ୍ରେ ବି ଆପଣ ନେଗେଟିଭଟା ଭଲ କରିବେ, ବଟ୍ ଯେହେତୁ ଗୋଟେ ସିରିଏଲର ଯେଉଁ ସେମାନେ ରହିଯାଇଛନ୍ତି ଗୋଟେ ପ୍ୟାଟର୍ନରେ, ସେ ପ୍ୟାଟର୍ନଟାକୁ I think ସେମାନେ ବ୍ରେକ୍ କରିବାକୁ ଚାହୁଁନାହାନ୍ତି ଏପର୍ଯ୍ୟନ୍ତ। ଯେ ନେଗେଟିଭ କରିବେ ସେ ଗୋଟେ ଏମିତି ଡାସିଂ, ଗୋଟେ ଷ୍ଟାଇଲିଶ ହେଇକିରି, ଗୋଟେ ତାର ବିନ୍ଦିଠୁ ଆରମ୍ଭ କରିକି ଚୁଡ଼ି ପର୍ଯ୍ୟନ୍ତ ସବୁ ସେମାନେ ହଁ, ସବୁ ବଦଳେଇ ଦେବେ, ଯୋଉଟା ପଜିଟିଭ କ୍ୟାରେକ୍ଟରକୁ ପୁରା ସୋବର କରିକି ଏକଦମ ସିମ୍ପଲ କରିକି ଛାଡ଼ିଦେବେ।
ତାର ଲାଇନର ଲଗା ଷ୍ଟାଇଲ ବି ଅଲଗା, ତାର ଆଟାୟାର ବି ଅଲଗା। କିନ୍ତୁ ଖୁସି ହେବେ ଯେ ପଜିଟିଭ ମାନେ ଯିଏ କରୁଥିବ ତାଙ୍କୁ ଷ୍ଟେରିଓଟାଇପ୍ ହିଁ ଲାଗିବ, ସେଇ ଫ୍ଲାଟ୍ ମେକଅପ୍।
ହଁ, ଫ୍ଲାଟ୍ କରନ୍ତି ଆଉ ଟିକେ ନେଗେଟିଭକୁ ଟିକେ
ଆପଣଙ୍କର ସବୁ ସିରିଏଲରେ, ସବୁ ମେଗାରେ ନୂଆ
ନୂଆ ନୂଆ ଗେଟଅପ୍ ଟିକେ ଦିଅନ୍ତି, ହଁ।
ମେଗା କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ।
ବହୁତ।
ମାନେ ଗୋଟେ ସିରିଏଲ ଯିଏ କେତେ ବର୍ଷ ଧରି ଚାଲିବ ଆପଣ ବି ଜାଣିନାହାନ୍ତି ତାର।
ନା, ସେଇଟା ବି। ତାପରେ ମେଗାରେ ମୋତେ I think ମୋତେ ଲାଗେ ଯେ ସବୁଠୁ ଯଦି ପର୍ସନାଲି ମୋତେ ପଚାରିବ ତାହେଲେ ମୁଁ ଭାବେ ଯେ ଟାଇମ୍ ଗୁଡ଼ାକ ବହୁତ ମାନେ ଚାଲିଯାଏ, ମାନେ you can't do any other thing even for ଯେଉଁ ମାନେ ନିଜ ପାଇଁ ବି ତମର ଯେଉଁ ସମୟଟା ମେଗାରେ ବାହାରିବା ବହୁତ କଷ୍ଟ।
ବହୁତ କଷ୍ଟ।
ହଁ, if you are doing a major character, ଯଦି ତୁମେ ଅଲଗା କ'ଣ କ୍ୟାରେକ୍ଟର କରୁଛ, ବୋଧେ ସାଇଡ୍ କ୍ୟାରେକ୍ଟର କରୁଛ, ସପୋର୍ଟ କ୍ୟାରେକ୍ଟର କରୁଛ, ଦେନ୍ ତ ଛାଡ଼ିଦିଅ। କିନ୍ତୁ ତୁମେ ଯଦି ମେଜର କରୁଛ, ତୁମର ଯଦି ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ମଝିରେ ତୁମେ ରହିଗଲ, ଦେନ୍